ଚୋରି କରିବାକୁ ଆସି କୂଅ ଭିତରେ ପଡ଼ିଗଲା ଚୋର। ରାତି ସାରା କୂଅ ଭିତରେ ଥିବା ଚୋରକୁ ଆଜି ସକାଳୁ ଗ୍ରାମବାସୀ ଅଗ୍ନିଶମ ବିଭାଗ ସହାୟତାରେ କୂଅ ଭିତରୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଚମ୍ପୁଆ ବ୍ଲକ ଝାଲିଆବେଡ଼ା ଗାଁରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଝାଲିଆବେଡ଼ା ଗାଁକୁ ଗତ ରାତିରେ ଚୋରି କରିବାକୁ ଆସି ଜଣେ ବ୍ୟକ୍ତି କୂଅରେ ଗଳି ପଡ଼ିଥିଲେ। କୂଅରୁ ଉଦ୍ଧାର କରିବା ପରେ ଗ୍ରାମବାସୀ ସ୍ଥାନୀୟ ବାରିଆ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ହାଟବାଦଡ଼ା ଦେଓଗାଁର ଅରୁଣ ମହାନ୍ତ। ସେ ଛେଳି ଚୋରି କରିବାକୁ ଆସିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଚୋରି କରିବାକୁ ଆସି କୂଅ ଭିତରେ ପଡ଼ିଗଲା ଚୋର। ଆଉ ରାତି ସାରା କୂଅ ଭିତରେ ଚୋରଟି ପଡ଼ି ରହିଥିଲା। ଆଜି ସକାଳୁ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ସହାୟତାରେ ତାକୁ କୂଅ ଭିତରୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଚମ୍ପୁଆ ବ୍ଲକ ଝାଲିଆବେଡ଼ା ଗାଁରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଝାଲିଆବେଡ଼ା ଗାଁକୁ ଗତ ରାତିରେ ଚୋରି କରିବାକୁ ଆସିଥିଲା ଏହି ଚୋରଟି, ଆଉ କୂଅରେ ପଡ଼ିଯାଇଥିଲା। କୂଅରୁ ଉଦ୍ଧାର କରିବା ପରେ ଗ୍ରାମବାସୀ ସ୍ଥାନୀୟ ବାରିଆ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ନେଇଛି, ପଚରାଉଚରା କରୁଛି। ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ହାଟବାଦଡ଼ା ଦେଓଗାଁର ଅରୁଣ ମହାନ୍ତ ବୋଲି ଜଣାପଡ଼ିଛି। ଚୋରି କରିବାକୁ ଆସି କୂଅ ଭିତରେ ପଡ଼ିଗଲା ଚୋର। ରାତି ସାରା କୂଅ ଭିତରେ ଥିବା ଚୋରକୁ ଆଜି ସକାଳୁ ଗ୍ରାମବାସୀ ଅଗ୍ନିଶମ ବିଭାଗ ସହାୟତାରେ କୂଅ ଭିତରୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଚମ୍ପୁଆ ବ୍ଲକ ଝାଲିଆବେଡ଼ା ଗାଁରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଝାଲିଆବେଡ଼ା ଗାଁକୁ ଗତ ରାତିରେ ଚୋରି କରିବାକୁ ଆସି ଜଣେ ବ୍ୟକ୍ତି କୂଅରେ ଗଳି ପଡ଼ିଥିଲେ। କୂଅରୁ ଉଦ୍ଧାର କରିବା ପରେ ଗ୍ରାମବାସୀ ସ୍ଥାନୀୟ ବାରିଆ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ହାଟବାଦଡ଼ା ଦେଓଗାଁର ଅରୁଣ ମହାନ୍ତ। ସେ ଛେଳି ଚୋରି କରିବାକୁ ଆସିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଚୋରି କରିବାକୁ ଆସି କୂଅ ଭିତରେ ପଡ଼ିଗଲା ଚୋର। ଆଉ ରାତି ସାରା କୂଅ ଭିତରେ ଚୋରଟି ପଡ଼ି ରହିଥିଲା। ଆଜି ସକାଳୁ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ସହାୟତାରେ ତାକୁ କୂଅ ଭିତରୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଚମ୍ପୁଆ ବ୍ଲକ ଝାଲିଆବେଡ଼ା ଗାଁରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଝାଲିଆବେଡ଼ା ଗାଁକୁ ଗତ ରାତିରେ ଚୋରି କରିବାକୁ ଆସିଥିଲା ଏହି ଚୋରଟି, ଆଉ କୂଅରେ ପଡ଼ିଯାଇଥିଲା। କୂଅରୁ ଉଦ୍ଧାର କରିବା ପରେ ଗ୍ରାମବାସୀ ସ୍ଥାନୀୟ ବାରିଆ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ନେଇଛି, ପଚରାଉଚରା କରୁଛି। ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ହାଟବାଦଡ଼ା ଦେଓଗାଁର ଅରୁଣ ମହାନ୍ତ ବୋଲି ଜଣାପଡ଼ିଛି।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.